ବାକି ଟଙ୍କା ମାଗିବାରୁ ଜଣେ ବରିଷ୍ଠ ନାଗରିକଙ୍କୁ ହତ୍ୟା। ଗତକାଲି ରାତିରେ କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ କରି ସିଦ୍ଧେଶ୍ୱରପୁର ମୁଣ୍ଡାସାହି ଅଞ୍ଚଳର ଅର୍ଜୁନ ଜେନା ନାମକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କନ୍ଦରପୁର ଥାନା ପୋଲିସ୍। ପୋଲିସ୍ ଦେଇଥିବା ସୂଚନା ମୁତାବକ, ଅଭିଯୁକ୍ତ ଅର୍ଜୁନର ସ୍ଥାନୀୟ ଅଞ୍ଚଳରେ ଏକ ପାନ ଦୋକାନ ଥିବାବେଳେ ସୁଦର୍ଶନ ଶତପଥୀଙ୍କଠାରୁ 5,000 ଟଙ୍କା ଧାର ସୂତ୍ରରେ ନେଇଥିଲା। 2,000 ଟଙ୍କା ଦେଇଥିବା ବେଳେ ଆଉ 3,000 ଟଙ୍କା ମାଗିଥିଲେ ସୁଦର୍ଶନ। ତେବେ ବାକି ଟଙ୍କା ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ଏକ କଟୁରୀରେ ହାଣି ଅତି ବିଭତ୍ସ ଭାବେ ସୁଦର୍ଶନଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଥାନା ଅଧିକାରୀ ବିପିନ ବିହାରୀ ହୋତା ଏବଂ ତାଙ୍କ ଟିମ୍ ଘଟଣାର ତଦନ୍ତ କରି ଅଭିଯୁକ୍ତ ଅର୍ଜୁନକୁ ସ୍ଥାନୀୟ ଅଞ୍ଚଳରୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତଠାରୁ ଏକ କଟୁରୀ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। କନ୍ଦରପୁର ଥାନା ଘଟଣାର ଅଧିକ ଛାନଭିନ୍ କରୁଥିବା ସୂଚନା ଦେଇଛନ୍ତି ଆଡିସନାଲ ଡିସିପି କେଦାରନାଥ ସାହୁ।
ମୋ ନାଁଟା କେଦାରନାଥ ସାହୁ। ମୁଁ ଏବେ ଆଡ଼ିସନାଲ୍ ଡିସିପି ଭାବେ କଟକରେ କାର୍ଯ୍ୟରତ ଅଛି।
ସାର୍, ଗତକାଲି ରାତିରେ ଯେଉଁ ହିନିୟସ୍ ମର୍ଡର ହେଲା ଆପଣଙ୍କର ଏଇଠି କନ୍ଦରପୁରରେ, କ'ଣ ଘଟଣାକ୍ରମ ଥିଲା? ଆକ୍ୟୁଜ୍ କେତେ ସମୟ ଭିତରେ ଗିରଫ ହେଲା? କ'ଣ ତାର ଆଇଡେଣ୍ଟିଟି?
ଗତକାଲି ସନ୍ଧ୍ୟା ବେଳେ ଏ ମର୍ଡ଼ର ଘଟଣା ଘଟିଥିଲା। ଆଉ ଆମର ଏଠି ଜଣେ ରହନ୍ତି କନ୍ଦରପୁରରେ, ସୁଦର୍ଶନ ଶତପଥୀ, ଯିଏକି ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ କନ୍ଦରପୁର କଲେଜର। ସେ ସିଦ୍ଧେଶ୍ୱରପୁର ରୁହନ୍ତି। ସେ ବଜାରକୁ ଯାଇଥିଲେ। ଫେରିଲା ବେଳକୁ ଜଣେ ପାନ ଦୋକାନୀ ତାଙ୍କ ସହିତ ଯୁକ୍ତିତର୍କ କରି ତାଙ୍କୁ କଟୁରୀରେ ହାଣି ପକାଇଲା। ହାଣିଲା ପରେ ଏ ଘଟଣା ପାଇକି ଆମର PCR ଗାଡ଼ି ଇମିଡ଼ିଏଟଲି ଯାଇଥିଲା, ତାଙ୍କୁ ସିଫ୍ଟ କରିଥିଲା ବଡ଼ ମେଡ଼ିକାଲକୁ। ସେଠାରେ ସେ ରିସିଭ୍ ଡେଡ଼୍ ହେଲେ। ଘଟଣାସ୍ଥଳରେ ରକ୍ତ ଏବଂ ତାଙ୍କର କଟିଯାଇଥିବା ତିନିଟା ଆଙ୍ଗୁଠି, ଏଗୁଡ଼ା ସବୁ ରାତିରେ ଆମେ କାଲି ପ୍ରିଜର୍ଭ କରି ରଖିଥିଲୁ। ତାଙ୍କର ପୁତ୍ର ସ୍ୱୟଂ ସରବ ଶତପଥୀ ରିପୋର୍ଟ ଦେବା ପରେ ଆମର କନ୍ଦରପୁରରେ ଥାନା କେସ୍ ନମ୍ବର 209, ଗତକାଲି ଡେଟ୍, ଅଣ୍ଡର ସେକ୍ସନ୍ 302 ଆଇପିସିରେ ରେଜିଷ୍ଟ୍ରେସନ୍ କରି ନିଜେ ଆଇଆଇସି ହୋତା ଆଉ ବିପିନ ହୋତା, ଯିଏକି ଗତକାଲି ଜଏନ୍ କରିଥିଲେ, ସେ ବି ତୁରନ୍ତ ଆକ୍ସନ୍ ନେଇଛନ୍ତି। କାଲି ରାତିରେ ରେଡ଼୍ କରାହେଲା। ରେଡ଼୍ କରାହେଇକି ସେ ଆକ୍ୟୁଜକୁ କାଲି ଧରାହେଲା।
କ'ଣ ପାଇଁ, କ'ଣ ରହିଥିଲା ତାଙ୍କ ଭିତରେ, କାହିଁକି ତା ମାର?
ସେ ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ ତାଙ୍କଠୁ ମଝିରେ ମଝିରେ କିଛି ଟଙ୍କା ଧାର ନିଏ ଏବଂ ଫେରାଇ ଦିଏ। କିନ୍ତୁ କିଛି ପଇସା ବାକି ଥିଲା, ଯେଉଁଟାକୁ ସେ ଆଭଏଡ଼ କରି ଚାଲିଥିଲା ଏବଂ ଗତକାଲି ଟଙ୍କା ଯେତେବେଳେ ମାଗିଛନ୍ତି, ପାଟିତୁଣ୍ଡ କରି ତା ଦୋକାନରେ ରଖିଥିବା ଗୋଟେ କଟୁରୀରେ ତାଙ୍କୁ ହଠାତ୍ ଉତ୍କ୍ଷିପ୍ତ ହୋଇ ହାଣି ପକାଇଛି।
କେତେ ଟଙ୍କାକୁ ନେଇ କାରବାର ଏଇଟା?
ଆଗରୁ ସେ 5,000 ଟଙ୍କା ନେଇଥିଲା ଏବଂ କିଛି ପଇସା 3,000 ଟଙ୍କା ଫେରାଇଥିଲା ଏବଂ ସିଏ କହିବା କଥା ଯେ ମୁଁ ମୋର ଆଉ କିଛି ଦେବାର ନାହିଁ। ଇଏ କହିବା କଥା ମୁଁ ପଇସା ପାଇବାର ଅଛି। ଏଇଟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି।
ସାର୍, ଆକ୍ୟୁଜର ନାଁ କ'ଣ, ତା ବୟସ କେତେ, ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ନାହିଁ?
ନା, ବର୍ତ୍ତମାନ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ଭେରିଫିକେସନ୍ ଚାଲିଛି। ତା ନାଁ ହେଉଛି ଅର୍ଜୁନ ଜେନା। ସିଏ ଏଇଠିକାର ବାସିନ୍ଦା, ସିଦ୍ଧେଶ୍ୱରପୁରର, ଆଉ ତାର ପରିବାର ସହିତ ସେ ରହେ।
ସାର୍, ଯେଉଁ ଏକୁଟିଆ ସେ କରିଛି କାର୍ଯ୍ୟ ନା ଆଉ ତା ସହିତ ଆଉ କିଏ ସମ୍ପୃକ୍ତ?
ନା, ବର୍ତ୍ତମାନ ଆମ ପାଖରେ ଯେତିକି ତଦନ୍ତ ହେଇଛି, ସେ ଜଣେ ମାତ୍ର ହିଁ ମୁଦଲା, ତାକୁ ଗିରଫ କରାଯାଇଛି। ଆଜି ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ମାଇନା ସବୁ ସରିଗଲାଣି। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
Thank you, thank you. ଆଉ କ'ଣ ଭାଇମାନେ କିଏ ପଚାରିବେ?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।